ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିଭାଷଣକୁ ନେଇ ରାଜନୈତିକ ବୟାନବାଜି। ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଆଜି ଯାହା କହିଲେ ତାହା ଅନାବଶ୍ୟକ। 24 ବର୍ଷରେ ଯାହା ନବୀନ ପଟ୍ଟନାୟକ କରିଛନ୍ତି, ବିଜେପି ସରକାର କେବଳ ନାଁ ବଦଳାଉଛନ୍ତି, ରଙ୍ଗ ବଦଳାଉଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରନ୍ତୁ। ବିଜେପି କେବଳ ମିଛ ପ୍ରତିଶ୍ରୁତି ଦେଉଛି, ଯାହା ପୂରଣ ହୋଇପାରିବ ନାହିଁ। କଂଗ୍ରେସ କହିଛି, ବିଜେପି ପ୍ରଚାର ସର୍ବସ୍ୱ ଦଳ। ଶାସନ ସମୟରେ ସେମାନେ ସାଧାରଣ ଲୋକଙ୍କୁ ଦୃଷ୍ଟି ଦିଅନ୍ତି ନାହିଁ। ଅସତ୍ୟରେ ସେମାନେ ଗୋଲ୍ଡ ମେଡାଲିଷ୍ଟ। ବିରୋଧୀଙ୍କୁ କଡ଼ା ଜବାବ ଦେଇ ବିଜେପି କହିଛି, ଜଳ ବିନା ମାଛ ଯେମିତି ହୁଏ, କ୍ଷମତା ଯିବା ପରେ ସେମିତି ହେଉଛି ବିଜେଡି। ସେପଟେ ଦୁର୍ନୀତିର ଗନ୍ତାଘର ଥିଲା ବିଜେଡି। ଅଫିସରମାନଙ୍କ ଘରୁ କୋଟି କୋଟି ଟଙ୍କା ସମ୍ପତ୍ତି ମିଳୁଛି। ଏବେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଅନେକ ଲୋକାଭିମୁଖୀ କାମ ଆରମ୍ଭ କରିଛନ୍ତି। ବିଜେପି ଯାହା ସଂକଳ୍ପ ପତ୍ରରେ କହିଥିଲା, ଗୋଟି ଗୋଟି ପ୍ରତିଶ୍ରୁତି ପାଳନ କରୁଛି। ଏହାକୁ ବିଜେଡି ସହ୍ୟ କରିପାରୁନାହିଁ ବୋଲି ବିଜେପି କହିଛି।
କର୍ମମୟ କଥା ଇଆଡ଼େ କହୁଛନ୍ତି, ଆମେ ବାଲ୍ୟ ଅବସ୍ଥାରେ ଅଛୁ, ମାତ୍ର 2 ମାସ ଯାଇଛି। ସିଆଡ଼େ ଯେତେବେଳେ ଦୋଷ ତ୍ରୁଟି ଉପର ମୁଣ୍ଡରେ 70 ବର୍ଷର କହୁଛନ୍ତି, ତଳ ମୁଣ୍ଡରେ 24 ବର୍ଷ କଥା କହୁଛନ୍ତି। କେଉଁ କର୍ମମୟ? ଯଦି କର୍ମମୟର ବ୍ୟାଖ୍ୟା ହେଉଛି ଯେ ପ୍ରତ୍ୟେକ ଜିନିଷ ଯାହା ଘୋଷଣା କରିବେ ତାକୁ ପୁଣି ବନ୍ଦ କରିବେ, ତାହେଲେ ସେଭଳି କର୍ମମୟ ଜିନିଷ ଆମକୁ ଆବଶ୍ୟକ ନାହିଁ। ଖାଲି
ବିଜେପି ହେଉଛି ପ୍ରଚାର ସର୍ବସ୍ୱ, ଯେଉଁଠି ଯେଉଁ ରାଜ୍ୟରେ ରହିଛି ଏବଂ କେନ୍ଦ୍ରରେ ତ ଯେଉଁ ଦୁଇ ଜଣ ଅଛନ୍ତି ପ୍ରଚାର କରିବା ପାଇଁ, ତାଙ୍କର ଯିଏ ହେଡ୍ ମାନ୍ୟ ପ୍ରଧାନମନ୍ତ୍ରୀ, ସିଏ ହେଉଛନ୍ତି ବିଶ୍ୱବିଖ୍ୟାତ ପ୍ରଚାର ସର୍ବସ୍ୱ ପ୍ରଧାନମନ୍ତ୍ରୀ।
ଓଡ଼ିଶାରେ ଥିବା ବିରୋଧୀ ଦଳ ବିଜୁ ଜନତା ଦଳର ମୁଖିଆ ହୁଅନ୍ତୁ କିମ୍ବା ତାଙ୍କ ମୁଖପାତ୍ରମାନେ ହୁଅନ୍ତୁ, ସେମାନେ କେତେବେଳେ ବି ଗ୍ରହଣ କରିପାରୁନାହାନ୍ତି ଯେ ସେମାନେ ଆଜି ସରକାରରେ ନାହାନ୍ତି, ଓଡ଼ିଶାବାସୀଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହୋଇଛନ୍ତି।